ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରେ ସମସ୍ତେ ଭଲରେ ଥିବେ। ମହାପ୍ରଭୁଙ୍କ କୃପାରୁ ମୁଁ ଭଲରେ ଅଛି। ଆଉ ସମସ୍ତେ ଖୁସିରେ ଥିବେ, ସୁସ୍ଥ ଥିବେ, ନିରୋଗ ଥିବେ। ଆଉ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ନିହାତି ଭାବରେ ଦେଖୁଥିବେ, ଭଲ ପାଇବା ଦେଉଥିବେ, ଆଗକୁ ବଢ଼ିବାକୁ ଉତ୍ସାହିତ ଦେଉଥିବେ। ଆଉ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ବହୁତ ବହୁତ ଭଲ ପାଇବା। ଆଉ ଦେଖିବା ସହିତ ଟିକେ ଲାଇକ୍ ନିହାତି ଭାବରେ କରିଦିଅନ୍ତୁ। ଯଦି କିଛି ଖରାପ ଲାଗୁଛି, ଭଲ ଲାଗୁଛି, କମେଣ୍ଟ କରନ୍ତୁ। ଆଉ ଦୟାକରି ଗାଳି କରନ୍ତୁନି, ଦୟାକରି ଭାଷା କୁହନ୍ତୁନି, ମୋତେ ମାନେ ଭଲ ଲାଗୁନି। ଯାହା ବି ଅଛି ମେନସନ୍ କରନ୍ତୁ ନିହାତି ଭାବରେ। ଦେଖନ୍ତୁ, ମୁଁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟିଏ କଥା କହିବି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ତ କ'ଣ କରିଛି କ'ଣ ନାହିଁ କହିପାରିବିନି। ଦେଖନ୍ତୁ, ମୁଁ ଯେତେବେଳେ ବି ଗୋଟେ ଟପିକ୍ ଉପରେ ମୁଁ ମୋଟିଭେସନ୍ ଭିଡ଼ିଓ ମୁଁ ଆରମ୍ଭ କରିବାକୁ ମାନେ କଲି ଗୋଟେ ଗୋଟେ ଟପିକ୍ ଉପରେ, ତ କିଛି ଭାଇ ଅଛନ୍ତି, ଥରେ ମୁଁ ନାଁଟା ମେନସନ୍ କରିଥିଲି, ଏବେ ମୁଁ କରିବାକୁ ଚାହୁଁନି। କିଛି ଭାଇ ଅଛନ୍ତି ଖରାପ ୱାର୍ଡ଼ କରିକି କହୁଛନ୍ତି। ତ ମୁଁ ପ୍ରଥମେ ତ ଟପିକ୍ ଆରମ୍ଭ କରିବା ପୂର୍ବରୁ ତାଙ୍କୁ ମୁଁ କହିବି, ଭାଇମାନେ, ଆପଣମାନେ ଯେଉଁ ଭାଷା ୟୁଜ୍ କରୁଛନ୍ତି, ତୁ, ତା, ବେ, ବା, ରେ, ରା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ପ୍ରଥମତଃ କଥାବାର୍ତ୍ତାରୁ, ଆମର ଚାଲିଚଳନରୁ, କଥାବାର୍ତ୍ତାରୁ ପ୍ରଥମେ ଏଇ କଥା ମୁହଁରୁ କଥା ବାହାରୁଥିବା କଥାରୁ ଆମେ ଜାଣିଦେବା ଜଣଙ୍କ ସଂସ୍କାର କ'ଣ। ନିହାତି ଭାବରେ ଆମେ ଜାଣିଦେବା ଯେ ଜଣଙ୍କ ସଂସ୍କାର କ'ଣ କହୁଛି, କେତେ ଦୂର ତା ସଂସ୍କାର ତାକୁ ମାନେ ରାସ୍ତା ଦେଖାଉଛି ଏମିତି କି ମୁହଁ ଖୋଲଉଛି କି ଏମିତି ୱାର୍ଡ଼ ଜଣକୁ କୁହନ୍ତୁ ବୋଲି। ମୁଁ ଯେତେବେଳେ ଗୋଟେ ମାନେ ଏମିତି ଗୋଟେ ଟପିକ୍ ଉପରେ ଆରମ୍ଭ କରିଥିଲି ମଝିରେ, ଏଇ ଗୋଟେ କ'ଣ ଥିଲା ସେଇଟା, ଆପଣମାନେ ନିହାତି ଯାଇକି ସେ ମେସୋ ମାନେ ଇଏକୁ ଆପଣମାନେ ନିହାତି ଭାବରେ ଦେଖିବେ। ସେଇଟା ହେଉଛି କ'ଣ ଥିଲା ସେ ଏଇଟା କି ଛତରଖାଇ ମାନଙ୍କୁ ଦୂର ଜୁଆରେ। ଆଚ୍ଛା ଦେଖନ୍ତୁ, ମୁଁ ଛତରଖାଇ କ'ଣ ସମସ୍ତଙ୍କୁ କହିଛି କି? ସମସ୍ତଙ୍କୁ କହିନି। ମୁଁ ବି ଗୋଟେ ଝିଅ। ମୁଁ ସେଇମାନଙ୍କୁ କହୁଛି ଯେଉଁମାନେ ମାନେ ଅଶ୍ଳୀଳ ଅସଭ୍ୟ ପରିକା ମାନେ ପ୍ରଚାର କରୁଛନ୍ତି କି ସମସ୍ତଙ୍କୁ, ସମସ୍ତେ ସମସ୍ତଙ୍କୁ ଦେଖିକି ଖରାପ। ଏବେ ଦେଖନ୍ତୁ, ମୁଁ ନିଜେ ଯାହା ବି ମୁଁ କହୁଛି, ତ ନିହାତି ଭାବେ କେତେ ଜଣ ଦେଖୁଥିବେ, ହେଇପାରେ ତାଙ୍କ ବାପା ମା ସବୁ ଯାହା ବି ଦେଖୁଥିବେ, ଛୋଟ ଛୁଆ ପାଖରେ ବି ବସିଥିବେ, ଛୋଟ ଛୁଆମାନେ ତ ସେମାନେ କ'ଣ ଶିଖିବେ? ମୁଁ ନିହାତି ଭାବରେ କ'ଣ କହିଲେ ସେମାନେ ତ ଶୁଣିବେ ନା, ଯାହା ବି ପଢ଼ିବେ। ଆଜିକାଲି ତ ଛୁଆ ଓଳିଆରୁ ଗଜା, ତ ତାଙ୍କ ଉପରେ ସେଇଟା ପ୍ରଭାବ ପଡ଼ିବ କି ନାହିଁ? ତ ମୁଁ କହିଲି, ମୋତେ କେତେ ଜଣ କହିଲେ ତୋର କ'ଣ ଯାଉଛି, ତୁ କ'ଣ ଏତେ ଭଲ, କ'ଣ କ'ଣ କହିଲେ ଆପଣମାନେ ନିହାତି ଯାଇକି ମେସେଜ୍ ପଢ଼ିବେ, ମୋତେ ଭଲ ବି ଲାଗୁନି। ତ ତେଣୁକରି କହିଲେ ମୋର କିଛି ଦୁଃଖ ନାହିଁ କି ଆପଣ କହିଲେ ଭାଇ, ଆପଣ ବୋଧେ ସମସ୍ତେ ତ ହିନ୍ଦୁ, କିନ୍ତୁ ଆପଣ ଦେଖିବାକୁ ଗଲେ ବ୍ରାହ୍ମଣ ବୋଧେ ଏମିତି ୱାର୍ଡ଼ କହୁଛନ୍ତି ଆପଣ, ଭଲ ଲାଗୁଛି ଆପଣଙ୍କୁ? ନନ୍ଦ ବାବୁ, ଆମର ନନ୍ଦ, ନାଁଟା କହୁନି, ନନ୍ଦ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ଏମିତି ଭାଷା କହିଥିବାରୁ। ତ ନିହାତି ଭାବରେ ଯେଉଁମାନେ କହିନାହାନ୍ତି ସେମାନେ କହିବାକୁ କୁହନ୍ତୁନି, କିନ୍ତୁ କ'ଣ ମନରେ ଅଛି କୋଶ୍ଚିନ୍ ପଚାରନ୍ତୁ। ତ ଦେଖନ୍ତୁ, ମୁଁ ଆପଣ ପାଇଁ ହିଁ କହିଲି, ହେଇପାରେ ଆପଣଙ୍କର ଝିଅ ଅଛି କି ପୁଅ ଅଛି କି ଭଉଣୀମାନେ କେହି ଥିବେ କି ନଥିବେ ମୁଁ କହିପାରିବିନି, କିନ୍ତୁ ସମସ୍ତଙ୍କ ପାଇଁ ଭଲ କଥାଟି କହିଲି। ମୁଁ ତ ନିଜ ପାଇଁ ପର୍ଟିକୁଲାର କହିନି, ମୋ ସ୍ୱାର୍ଥ ପାଇଁ କହିନି କି ମୁଁ ମୋର କାହାର ମାନେ ସ୍ୱାର୍ଥ ପାଇଁ କହିନି। ଯେଉଁଟା ଆମ ସମାଜକୁ ଭଲ, ସମାଜ ପାଇଁ ଭଲ, ସମସ୍ତଙ୍କ ଉପରେ ଭଲ ପ୍ରଭାବ ପଡ଼ିବ, ତ ମୁଁ ସେଇ ବିଷୟରେ କହିଛି। ନିହାତି ଭାବରେ ସମସ୍ତେ ସମସ୍ତଙ୍କୁ ଏଠି ଫଲୋ କରୁଛନ୍ତି ନିହାତି ଭାବରେ। ଦେଖନ୍ତୁ, ଘରେ ଗୋଟେ ଯଦି ଗୋଟେ ଛୁଆ ରହୁଛି, ତ ନିହାତି ସେ ମାଆକୁ ଫଲୋ କରୁଛି, ମୋ ମାଆ କେମିତି ଗାଧଉଛି, କେମିତି କଥା କହୁଛି। ଏମିତି ତ ଶୋଇବା ପର୍ଯ୍ୟନ୍ତ ବି ଛୁଆମାନେ ଶିଖି ଯାଉଛନ୍ତି ଆଜିକା ଡେଟ୍ରେ, କରୁନାହାନ୍ତି? ତ ଏଇଟା କ'ଣ ଠିକ୍ କି? ତ ମୁଁ କ'ଣ ଦୁଇ ଲାଇନ୍ କହିଦେଲି ଯେ ମୋତେ କୋଶ୍ଚିନ୍ ମାନେ ଖରାପ ୱାର୍ଡ଼ରେ କହିବା ଆରମ୍ଭ କରିଦେଲେ। ମୋର ଦୁଃଖ ନାହିଁ, କାହିଁକିନା ମୁଁ ଭଗବାନଙ୍କୁ ବହୁତ ଭଲ ପାଏ, ବହୁତ ଖୁସି ଗର୍ବିତ ଅନୁଭବ କରେ। ମୋତେ ସେ ପର୍ଯ୍ୟନ୍ତ ଖୁସି ଲାଗେ, ଖୁସି ଲାଗେ। ଆଉ ଯଦି ମୋତେ ଏଇଠି ମାନେ ହର୍ଟ ଲାଗେ ନା, ତ ମୋ ମୁହଁରୁ ଯାହା ବାହାରେ ସେଇଟା ହିଁ ହେଇଯାଏ। ତେଣୁ କରିକି ଆଶା କରିବି ଆପଣମାନେ ଆଉ କେବେ ବି ଏମିତି ୱାର୍ଡ଼ ନ କୁହନ୍ତୁ। ମୋତେ କ'ଣ କାହାକୁ ବି କାହାର ବି ଭିଡ଼ିଓ ଦେଖିକି ଦେଖନ୍ତୁ, ଜଣେ ଜଣେ ଜଣଙ୍କର ସର୍ଟ ଦେଖିକି ଖରାପ ଗାଳି କରୁଛନ୍ତି ଆପଣ। ସେ କ'ଣ ଆପଣମାନଙ୍କ ପାଇଁ ଚ୍ୟାନେଲ୍ ଖୋଲିଛନ୍ତି ଯେଉଁମାନେ ଆପଣଙ୍କୁ ଭାଷା କହୁଛନ୍ତି?
ସର୍ଟ ଦେଖିକି କହୁଛନ୍ତି, ବ୍ଲଗ୍ ଦେଖିକି କହୁଛନ୍ତି। କୌଣସି ଦେଖନ୍ତୁ, ଗୋଟେ କମେଡ଼ି ଯଦି ମୁଁ ନିଜ କଥା କହୁଛି ପ୍ରଥମେ, ମୁଁ ତ ବାହାର କଥା କହେ। ଯେତେବେଳେ ମୁଁ କହୁଥିଲି, ହ୍ୟାଲୋ, ପିଙ୍କି ଅଛି କି? ଆଉ ମୋ ବୋଉ, ମୁଁ ଗୋଟେ ଝିଅକୁ ପସନ୍ଦ କରୁଛି କ'ଣ, ଲୋକ ମୋତେ କହିଲେ କି କମେଣ୍ଟ କଲେ କି ଅଧିକାଂଶ ମୋର ରିଲେଟିଭ୍ ସହକାରେ ଆରମ୍ଭ କରିକି ସାହି ପଡ଼ିଶା ଠାରୁ ଆରମ୍ଭ କରି ଏପଟେ ବି ସାହି ପଡ଼ିଶା କହିଲେ, ତୁମକୁ କ'ଣ ଆଉ କିଛି ମିଳୁନି, ତୁମେ ଖାଲି ସେଇଟା ହିଁ କରୁଛ? ଯେତେବେଳେ ମୁଁ 1 ଇୟର୍ ପାଖାପାଖି ହେଇଯିବ, ହେଇନି, ଯେତେବେଳେ ସେଇ ସବୁ ଛାଡ଼ିକି ଅଲଗା କ'ଣ କଲି, ମୋତେ କେହି ଭଲ କହିଲେନି, ଖରାପ କହିଲେ। ମାନେ ଆଗରେ ଖରାପଟା କହିଲେ, ତୁମକୁ କ'ଣ ଆଉ କିଛି ମିଳୁନି, ତୁମେ ସେ ଗୋଟେ କରୁଛ? କିନ୍ତୁ ଯେତେବେଳେ ଭଲ କଲି, ଅଲଗା କିଛି ୟୁନିକ୍ କଲି, କେହି ପଦେ ବି ଗୋଟେ ଆଜି ପର୍ଯ୍ୟନ୍ତ କମେଣ୍ଟ ଦେଲେନି କି ଯାହା ହଉ ମ୍ୟାଡ଼ାମ୍, ନୂଆ କିଛି କରୁଛନ୍ତି। ସାଇଡ଼୍ ସାହି ପଡ଼ିଶା, ଘର ପାଖ ଲୋକ କେହି ଭଲ କହିଲେନି। ତ ଖରାପଟା ଆଗେ କହିବେ ସମସ୍ତେ, ଭଲଟା କେହି କହିବେନି। ଯେଉଁ କଥାଟା ମୋର ଭଲ ଲାଗିବ ସେଟା କହିବେନି, ଆପଣ ବହୁତ ଭଲ କଥା କହୁଛନ୍ତି। ଏଇଠି ଦେଖନ୍ତୁ, ମୁଁ ଏତେ ଭିଡ଼ିଓ କରୁଛି, ସମସ୍ତେ ଦେଖୁଛନ୍ତି, କିନ୍ତୁ ଗୋଟେ କେହି ଲାଇକ୍ କରୁଛନ୍ତି? ମାନେ ଏତେ ହିଂସା ଲୋକମାନଙ୍କ ମନରେ ଆଜି ପର୍ଯ୍ୟନ୍ତ ଚାଲିଛି ସମସ୍ତଙ୍କର। ନିହାତି ଭାବରେ ଦେଖୁଛନ୍ତି, ନିହାତି ଭାବରେ କିଛି ଶିଖିବା ଜିନିଷ ମିଳୁଛି, କିନ୍ତୁ କେହି ଲାଇକ୍ କରୁଛନ୍ତି? ହଁ, କିଛି ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ଭଲ କମେଣ୍ଟ କରୁଛନ୍ତି। ଆଉ ତାଙ୍କୁ ଦେଖିକି ଜଣ ଜଣଙ୍କର ହିଂସା ଜଲନ ହେଉଛି, ଆଉ ସେମାନେ ଖରାପ କମେଣ୍ଟ କରୁଛନ୍ତି, ତୋର କ'ଣ ଗଲା ବେ, ତୁ ଏତେ ମୁଣ୍ଡ ଖେଳୁଛୁ? ମୋର କିଛି ଯାଉନି। ଧୀରେନ୍ଦ୍ର ଶାସ୍ତ୍ରୀଙ୍କର କ'ଣ ଯାଉଛି? ସେ ସମସ୍ତଙ୍କୁ ଗୋଟେ ହିନ୍ଦୁ ରାଷ୍ଟ୍ର, ଗୋଟେ ସନାତନ ରେ ସମସ୍ତଙ୍କୁ ଆଣିବାକୁ ଚାହୁଁଛନ୍ତି। ତାଙ୍କର କ'ଣ ସ୍ୱାର୍ଥ ଅଛି? ଜଳାଞ୍ଜଳି ଦେଇକି ପଦଯାତ୍ରା ଯେଉଁ ତାଙ୍କର ଚାଲୁଛି। ଯେଉଁମାନେ ଦୁନିଆରେ ନିଜ ସ୍ୱାର୍ଥ ପାଇଁ ବଞ୍ଚିଛନ୍ତି ନା, ସେଇଭଳିଆ ଏମିତି ଏଇଭଳିଆ ସେଇଭଳିଆ ଲୋକ ଏମିତିଆ କଥାବାର୍ତ୍ତା କରିବେ। ଯେଉଁମାନେ ସମସ୍ତଙ୍କ ପାଇଁ ବଞ୍ଚିଛନ୍ତି, ସମସ୍ତଙ୍କ ପାଇଁ ଭଗବାନ ଜଣେ ଜଣଙ୍କ ମାନେ ପ୍ରେରିତ ଦୂତମାନଙ୍କୁ ରଖିଛନ୍ତି, ଯେଉଁମାନେ କି ପ୍ରଚାର ପ୍ରସାର କରିବା ପାଇଁ ଭଲ ଭଲ କଥା, ଭଲ ଭଲ କାର୍ଯ୍ୟକଳାପକୁ ନେଇକି ସେମାନେ ଆଗକୁ ହିଁ ଆସୁଛନ୍ତି। ଆଉ ଯେଉଁଟାକି ଲୋକମାନେ ତାଙ୍କର ଗୋଡ଼ ହିଁ ପଛରୁ ଟାଣୁଛନ୍ତି। ବହୁତ ଲୋକ ଅଛନ୍ତି ଏମିତି, 100ରୁ 90% ଲୋକ ଖାଲି ଗୋଡ଼ ଟାଣିବାକୁ ଅଛନ୍ତି ଏଇ କଳି ଯୁଗରେ ଖାସ କରିକି। ଭଲଟାକୁ ଦେଖିବେ ଠିକ୍ ସେ, କିନ୍ତୁ କହିବେନି। ଏବେ ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଆପଣଙ୍କୁ ବହୁତ ଲୋକ ଫଲୋ କରୁଥିବେ, ସମସ୍ତେ ସମସ୍ତଙ୍କ କଥା ମୁଁ କହୁଛି, ସାହି ପଡ଼ିଶା, ବନ୍ଧୁବାନ୍ଧବ, ରିଲେସନ୍, ନିଜ ପରିବାର ବର୍ଗ ସମସ୍ତେ, ଶାଶୁଘର ଲୋକ, ବାପଘର ଲୋକ, ସାହି ପଡ଼ିଶା, ସାଙ୍ଗସାଥି ଫଲୋ କରୁଥିବେ, କିନ୍ତୁ କେବେ କହିବେନି ଏଇ ସେଇ ଜିନିଷଟା ମୁଁ ତୋଠାରୁ ଶିଖିଛି ବୋଲିକି କହିବେନି, କିନ୍ତୁ ଚୁପ୍ ଚୁପ୍ କରୁଥିବେ। ଚାଲିଛି ନିଶ୍ଚୟ। ମୁଁ ଏଇ ଭିଡ଼ିଓଟା ବି ମୁଁ ଏଇ କଥା କହୁଛି, କେତେ ଜଣଙ୍କୁ ଭଲ ଲାଗିପାରିବ, କିନ୍ତୁ କେବେ କହିବେନି ଯେ ମ୍ୟାଡ଼ାମ୍ ଭଲ କଥା କହିଲେ ଟିକେ ଲାଇକ୍ କରିଦେବା, ଟିକେ କମେଣ୍ଟ କରିଦେବା, thank you madam. ଆଉ ବିଶ୍ୱାସ କରିବେନି, ମୋର ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେ ଲୋକ ମୋତେ ଲାଇକ୍ କମେଣ୍ଟ କରୁନାହାନ୍ତି କି ମୋର ଦେଖୁନାହାନ୍ତି। ମୋର ଅଧିକାଂଶ ଲୋକ ମାନେ ୟଙ୍ଗ ଜେନେରେସନ୍ ଠାରୁ ଆରମ୍ଭ କରିକି ମାନେ ଫିମେଲ୍ ଠାରୁ ମେଲ୍ ଅଧିକା ଦେଖୁଛନ୍ତି, ଟିକେ ଏଜେଡ଼ ଲୋକ ବି ଦେଖୁଛନ୍ତି, ଟିକେ 30 ପାର ହେଲା ପରେ, 25 ପାର ହେଲା ପରେ ଏମାନେ ସବୁ ଦେଖୁଛନ୍ତି। ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ଦେଖୁନାହାନ୍ତି, ଯେଉଁମାନେ ଅନସବସ୍କ୍ରାଇବ୍ କରିଛନ୍ତି ସେମାନେ ବହୁ ମାତ୍ରାରେ ଦେଖୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ଏମିତି ବି ଚାଲିଛି, ଭଲ ଲାଗିପାରିଥାଏ। ଏବେ ଦେଖନ୍ତୁ, ସେଇଦିନ ଦୁଇ ଜଣ ଆସିଲେ ଷ୍ଟୁଡ଼ିଓକୁ ଆମର, କହିଲେ ଭାଉଜ ତମେ ଭିଡ଼ିଓ ଭଲ ଲାଗୁଛି, ଆମେ ଦେଖୁଛୁ। ତାଙ୍କ ଭିଡ଼ିଓ ପହିଲା ସାଙ୍ଗେ ସାଙ୍ଗେ ଲାଇକ୍, ସାଙ୍ଗେ ସାଙ୍ଗେ କମେଣ୍ଟ କରିଦେଲେ। ତା ପରଦିନ ଠାରୁ ନା ଗୋଟେ ଲାଇକ୍ କରୁଛନ୍ତି ନା କମେଣ୍ଟ କରୁଛନ୍ତି। ଏମିତି ବି ନିଜ ନିଜ ଭିତରେ ଏତେ ହିଂସା ହେଉଛି, ଆସୁଛି ଲୋକମାନଙ୍କର। କେହି ବାହାର ଲୋକ ନଥାନ୍ତି ଖରାପ, ନିଜ ପାଇଁ ହିଁ ଖରାପ। ତେଣୁ କରିକି ମୁଁ ସେଇ କଥା କହୁଥିଲି, ସର୍ଟ ଦେଖୁଛନ୍ତି ଯେଉଁମାନେ, ସର୍ଟ ଲଙ୍ଗ୍ ଭିଡ଼ିଓ ଦେଖୁଛନ୍ତି ଯେଉଁମାନେ, ଅନ୍ୟମାନଙ୍କର ଦେଖିକି କହୁଛନ୍ତି ଲଙ୍ଗୁଳି ଛତର ଖାଇ ଆଉ କ'ଣ କ'ଣ ୱାର୍ଡ଼ କହୁଛନ୍ତି। ଏମିତି କୁହନ୍ତୁନି। କାହିଁକି ୟୁଜ୍ କରିକି କହୁଛନ୍ତି? ମୁଁ କାହାକୁ ଗାଳି କରିକି କହୁଛି? କାହିଁକି ଏମିତି ଲାଙ୍ଗୁଏଜ୍ ଆପଣମାନେ ୟୁଜ୍ କରୁଛନ୍ତି ପର ଭିଡ଼ିଓ ଦେଖିକି? ତୁ ତ ଏମିତି ସତୀଟା, ତୁ ଏମିତି ସାବିତ୍ରୀଟା, ତୋତେ କ'ଣ ଆଉ କିଛି ଭିଡ଼ିଓ ମିଳୁନି, ତୁ ସେଇ ଭିଡ଼ିଓ ଖାଲି କରୁଛୁ, ଏମିତି ବି ଲୋକମାନେ କହୁଛନ୍ତି। ଏଣ୍ଟରଟେନମେଣ୍ଟକୁ ବି ସିରିୟସ୍ ନେଇଯାଉଛନ୍ତି ଜଣେ ଜଣେ। ମାନେ ଜଣେ ଜଣେ ଫନି ଭିଡ଼ିଓ ରହୁଛି କି ସ୍ୱାମୀ ବିଷୟରେ ହଉ କି ଶାଶୁ ବିଷୟରେ କି ଯେଉଁ ବିଷୟରେ ହଉ, XYZ ଫନିଟାକୁ ଜଣେ ତାକୁ ଫଲୋ କରିକି ସର୍ଟ କଲେ ତାକୁ ବି ଲୋକ ଖରାପ କମେଣ୍ଟ କରୁଛନ୍ତି।
ଆରେ ପଛେ କମ୍ ସେ କମ୍ ଦେଖ, ଫନି ଭିଡ଼ିଓ ଲେଖା ହେଉଛି, funny short, funny viral, funny reel। ଏଇଟା ମୂର୍ଖ ଗୁଡ଼ାକ। କ'ଣ କହିବି, ମାନେ ଭାଷା ଗୋଟେ ଏମିତି ଖରାପ ୱାର୍ଡ଼ ହେଇଗଲାଣି। ମନେ ରଖିଥାନ୍ତୁ, ଜୀବନରେ ଯେତେ ପାପ କରିବେ ନା, ପାପ ନୁହଁ, କିନ୍ତୁ ଯେଉଁ ଭାଷା ଯେଉଁମାନେ କହୁଛନ୍ତି ନା, ଖରାପ ଲାଙ୍ଗୁଏଜ୍, ତାଙ୍କୁ ବହୁତ ପାପ, ତାଙ୍କର ଉଦ୍ଧାର ବି ନାହିଁ ଜନ୍ମ ଜନ୍ମାନ୍ତରରେ। ଟିକେ ଯାଇକି ଦେଖନ୍ତୁ ସାଧୁ ସନ୍ନ୍ୟାସୀମାନଙ୍କର କିଛି ବି ଟିକେ ଜାଣିପାରିବେ। ଜାଣିଛନ୍ତି, ଆପଣ ଯଦି ପରକୁ ମାନଙ୍କୁ ଭାଷା କହୁଛନ୍ତି, କିଛି କହୁଛନ୍ତି, ସେଟା ନିଜ ମା ଭଉଣୀକି ହିଁ ଲାଗୁଛି। ଜଗତରେ ସମସ୍ତଙ୍କୁ ବାରମ୍ବାର କହିଛି, ସମସ୍ତେ ହେଉଛନ୍ତି ମା ଭଉଣୀ ଆମର ପୂଜନୀୟ। ଏମାନେ ମାନେ ବିଲିଭ୍ କରିବେନି, ମୁଁ ଏଇଟା ଚାହୁଁଥିଲି, ମାନେ କାଲି ବି ମୁଁ କହିପାରିଲିନି। ମାନେ ଏମିତି ୱାର୍ଡ଼ କରି କହୁଛନ୍ତି, ମୁଁ ଆପଣ କ'ଣ କଲି? ମୁଁ ସାଧାରଣ ଜେନେରାଲ ଲୋକ, ଟିକେ ପାଉଡ଼ର ତ ଲଗାଏନି, ଛାଡ଼ନ୍ତୁ। ମୁଁ ଇୟରିଂ ଲଗେଇଛି, କେତେବେଳେ କାନ ଲଗେଇ ଦେଇଛି, ତୁଳସୀ ମାଳି ଟିକେ ପକେଇଛି, ଗଳାରେ କେତେବେଳେ ମଙ୍ଗଳସୂତ୍ର ପକେଇଲେ ପକେଇବି, ନହେଲେ ପକାଏନି। ସିନ୍ଦୁର ଟିକେ ଲଗେଇଛି, ବିନ୍ଦି ଟିକେ ଲଗେଇଛି, ଲିପଷ୍ଟିକ୍ ଟିକେ ଲଗେଇଛି, ଶଙ୍ଖା ସିନ୍ଦୁର ଟିକେ ପିନ୍ଧିଛି। କ'ଣଟା ମାନେ ଲାଗିଲା ଯେ ମୋତେ ମାନେ ଏମିତି କହିଦେଲେ ବୋଲି? ମୋତେ ଜଣେ ବି କେହି କମେଣ୍ଟ କରି କୁହନ୍ତୁ ଯେ ମୁଁ କ'ଣ ଖରାପ କଥା କହୁଛି କାହା ପ୍ରତି। ମୁଁ ବାରମ୍ବାର କହୁଛି, କେହି ଦେହକୁ ଟାଣିବେନି, ଏଇଟା ଶିକ୍ଷଣୀୟ। ଯଦି ଏଇଭଳିଆ କଥାବାର୍ତ୍ତା ଯଦି ଗୋଟେ ଗୋଟେ ପରିବାରରୁ ବାହାରିବ ନା, ରାମ ରାଜ୍ୟ ହେଇଯିବ। ସମସ୍ତେ ସଂସ୍କାର ସବୁରେ ପରିପୂର୍ଣ୍ଣ। ଜାଣିଛନ୍ତି, ଗୋଟେ ସେଥିପାଇଁ କୁହନ୍ତି, ଗୋଟେ ଯେମିତି ଗୋଟେ ଗଛରୁ ଗୋଟେ ମଞ୍ଜି, ମାନେ ଗୋଟେ ଦୁନିଆ ସାରା ମଞ୍ଜି ଥିବ, ଯଦି ଗୋଟେ ବୀଜ ବି ଭଲ ପଡ଼ିଗଲା ନା, ଗୋଟେ ବି ବିହନ ଯଦି ଭଲ ହେଇଯିବ ନା, ସେ ତା ଭିତରୁ କେତେ ବିହନ ଗୋଟେ ଭଲ ଭାବ ଖରାପ ଭାବିବ ବାହାରିବ, କିନ୍ତୁ କେତେ ବଂଶ ବିସ୍ତାର ତାର ହେବ। ଯଦି ଗୋଟେ ଗୋଟେ ପରିବାରରେ ଆଧ୍ୟାତ୍ମିକ ଲାଇନ୍ର ଲୋକ ଥିବେ, ତାଙ୍କ ଛୁଆ ପିଲା ବି ସେଭଳିଆ ଆଧ୍ୟାତ୍ମିକ ହେବେ ନା, ଭାବୁଥାନ୍ତୁ କେମିତି ରାମ ରାଜ୍ୟଟା ହେବ। ଆଉ ଆପଣ ଯେଭଳିଆ ତୁ ତା ରେ ରା ବେଭଳିଆ କଥା ତ କହୁଛନ୍ତି, ଭାବିଲେ ଆପଣଙ୍କ ଛୁଆ ଭଳିଆ ସେମିତି ହେଇଯିବ, ତାଠାରୁ କ'ଣ ଜନ୍ମ ହେବେ, ଉତ୍ପନ୍ନ ହେବେ। ଜାଣିଛନ୍ତି, ଶ୍ରୀରାମଚନ୍ଦ୍ର ଯେତେବେଳେ ମାନେ ସୀତା ଯେତେବେଳେ ମାନେ ଗର୍ଭାବସ୍ଥାରେ ଥିଲେ, ସେତେବେଳେ ତାଙ୍କୁ ଆଶ୍ରମରେ କାହିଁ ଛଡ଼ା ହେଇଥିଲା? କାହିଁକି ନା ସେ କିଛି ଜାଣିବେନି ଏ ସଂସାରରେ, ଯେତେବେଳେ ଅଛି ନା ମୋହମାୟା, କିଛି ଜାଣିବେନି, ସେଥିପାଇଁ ସେ ଆଶ୍ରମରେ ଥିଲେ। ସେଠି ଯଜ୍ଞ ହେଉଥିଲା, ଗର୍ଭ ସଞ୍ଚାର ହେଉଥିଲା, ସେଠି ଗର୍ଭ ସଂସ୍କାର କରିବା ମାନେ ହେଉଥିଲା, ସବୁ କିଛି ହେଉଥିଲା ସେଠି। ସେଥିପାଇଁ ଲବକୁଶ ଜନ୍ମ ହୋଇଥିଲେ। ସେଥିପାଇଁ କୁହାଯାଏ ନା, ଭଲ ସଂସ୍କାର ଟିକେ ନିହାତି ଦରକାର, ଭଲ ପରିବେଶ ଦରକାର। ସେଥିପାଇଁ ନା ମୁଁ ବାରମ୍ବାର କୁହେ, ଯେତେବେଳେ ମା ଗର୍ଭଧାରଣ କରିବାକୁ ଯେତେବେଳେ ଯାଏ ନା, ସେତେବେଳେ ଭଲ ଚିନ୍ତା ନେଇକି ଛୁଆକୁ ଆଣିବାକୁ ଚାହେଁ। ଆପଣ କହିବେ, ତୋ ତ ଛୁଆ ନାହିଁ, ବହୁତ ବଡ଼ ଭାଷଣ ଝାଡ଼ୁଛୁ। ଭଗବାନ ଯେତେବେଳେ ଦେବେ ନା, ସେଇଭଳିଆ ଦେବେ, ନହେଲେ ଦେବା ହିଁ ଦରକାର ନାହିଁ। ସଂସାରରେ ଆମେ ଆସିଛୁ ନିମିତ୍ତ ମାତ୍ର। ଖାଲି କଲର ଯେମିତି ପେଣ୍ଟ ମାରିଦିଅନ୍ତିନି, ସେମିତି ମଣିଷ ଶରୀରରେ ମା, ଭଉଣୀ, ଭାଇ, ଭାଉଜ ଏସବୁ ନେଇକି ରଙ୍ଗମଞ୍ଚ ଦୁନିଆରେ କରିବା ପାଇଁ କେହି ଯିବେନି। ଆସିଛୁ ଲଙ୍ଗଳା, ଯିବୁ ଲଙ୍ଗଳା ହେଇକି, କେହି ସାଙ୍ଗରେ ଯିବେନି। ତେଣୁକରି ସଂସାରରେ ନିମିତ୍ତ ମାତ୍ର, ଅସ୍ଥାୟୀ, ଭଗବାନ ଏକମାତ୍ର ସ୍ଥାୟୀ। ତେଣୁକରି କାୟ ମନ ବାକ୍ୟରେ ଭଗବାନଙ୍କୁ ସ୍ମରଣ କରିବା, ଚିନ୍ତନ କରିବା, ସବୁ ତୁଚ୍ଛ। ଏକମାତ୍ର ଭଗବାନ ହିଁ ହେଉଛନ୍ତି ବାପା, ମା, ପିତା, ଭାଇ, ବନ୍ଧୁ, କୁଟୁମ୍ବ, ଛୁଆ, ସବୁକିଛି। ବହୁତ ଆନନ୍ଦ। ଛାଡ଼ନ୍ତୁ, ଏତିକି ରିକ୍ୱେଷ୍ଟ କରିବି ଆପଣମାନଙ୍କୁ। ମୋ ରିକ୍ୱେଷ୍ଟ, ଭାଷା କୁହନ୍ତୁନି, କିଛି କରନ୍ତୁନି। ଆଉ ଯେଉଁମାନେ ଆଗକୁ ଯାଉଛନ୍ତି, ତାଙ୍କୁ ଟିକେ ଦୟା କରିକି ଗୋଡ଼ ଟିକେ ତାଙ୍କର ଘୋଷାଡ଼ନ୍ତୁନି, ଭଲ ନୁହଁ। ଆଉ ଛାଡ଼ନ୍ତୁ, ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଦେଉଥାନ୍ତୁ ମୋତେ, ମଣିଷଟି ପରେ ମଣିଷଟିଏ ମୁଁ ହେଇଥାଏ, ଆଉ ଏମିତି ଆଶୀର୍ବାଦ ରଖିଥାନ୍ତୁ। ମୁଁ ମହାପ୍ରଭୁଙ୍କ କୃପାରୁ ଭଲରେ ଅଛି, ସୁସ୍ଥ ଅଛି, ନିରୋଗ ଅଛି, ହସୁଛି, ଆଉ ଦରକାର ପଡ଼ିଲେ ହସଉଛି। କଷ୍ଟ କାହାକୁ ଲାଗୁଥିବ ଜାଣିନି, କ୍ଷମା କରିବେ। ଏତିକି ମୁଁ ମା ତାରିଣୀକି ପ୍ରାର୍ଥନା କରିବି, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖୁ, ସମସ୍ତଙ୍କୁ ଚଲାପଥକୁ ସ୍ମିତ କରୁ ମହାପ୍ରଭୁ, ସମସ୍ତଙ୍କୁ ଚତୁର୍ଭୁଜରେ ନିଜ ସମସ୍ତଙ୍କୁ ରଖିଥାନ୍ତୁ, ସମସ୍ତଙ୍କୁ ଦୁଃଖ ଦୁର୍ଦ୍ଦଶା ଦୂରେଇ ଯାଉ, ତନ୍ତ୍ର ମନ୍ତ୍ର ସମସ୍ତଙ୍କ ଦୂରେଇ ଯାଉ, ସମସ୍ତଙ୍କର ଦୁଃଖ କଷ୍ଟ ଦୂରେଇ ଯାଉ। ବୋଲାନ୍ତି ଏକବାର ହରିବୋଲ। ତ ଆପଣମାନେ ଦେଖୁଥାନ୍ତୁ, ଭଲ ପାଇ ଦେଉଥାନ୍ତୁ। ଆପଣଙ୍କ ରାତ୍ରି ଶୁଭ ରାତ୍ରି ହଉ, ଦିନ ଶୁଭ ସକାଳ ନେଇକି ଆସୁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, Love you all.